1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପାନୀୟ ଜଳ ନିମନ୍ତେ ଲଗାଯାଇଥିବା ସୋଲାର ପ୍ରକଳ୍ପ ଅଚଳ, ଗ୍ରାମବାସୀ ପାନୀୟ ଜଳ ପାଇବାରୁ ବଞ୍ଚିତ। ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ଲୋକମାନଙ୍କୁ ରାଜ୍ୟ ଓ କେନ୍ଦ୍ର ସରକାର ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା ପାଇଁ ସ୍ୱଜଳଧାରା ବସୁଧା ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯୋଜନା ପ୍ରସ୍ତୁତି କରୁଥିବା ବେଳେ ବ୍ଲକ RWSS ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଯୋଜନା ବିଫଳ ହୋଇଛି। ଗ୍ରାମବାସୀ ବିଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତତ୍ସହିତ ସରପଞ୍ଚ, ବିଡିଓ, ବିଧାୟକଙ୍କୁ ଗୁହାରି ମଧ୍ୟ ସୁଫଳ ମିଳିନାହିଁ। ବିଶୁଦ୍ଧ ପାନୀୟ ଜଳ ନିମନ୍ତେ ଲଗାଯାଇଥିବା 1 କୋଟିରୁ ଉର୍ଦ୍ଧ୍ୱ ସୋଲାର ପ୍ରକଳ୍ପ ଅଚଳ। ଚୁଆ ପାଣି ଭରସାରେ ରହିଛନ୍ତି ଗ୍ରାମବାସୀ। ଅଞ୍ଚଳବାସୀ ବିଶୁଦ୍ଧ ପାନୀୟ ଜଳ ପାଇବା ପାଇଁ ନିର୍ମାଣ କରାଯାଇଥିବା ସୋଲାର ବୋରୱେଲ୍ କାମରେ ଆସୁନି। ନିମ୍ନମାନର କାର୍ଯ୍ୟ ଯୋଗୁଁ ସେହି ସୋଲାର ବୋରୱେଲ୍ ପ୍ରକଳ୍ପ ଅଚଳ ହୋଇପଡ଼ିଛି। ଠିକାଦାର ନିମ୍ନମାନର କାମ କରି ଲକ୍ଷାଧିକ ଟଙ୍କା ଖାଇଦେଇଛି। ଏଭଳି ସମସ୍ୟା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ବୁଢ଼ାଗୁଡ଼ା ଗ୍ରାମ ପଞ୍ଚାୟତ 1 ନମ୍ବର ୱାର୍ଡ଼ ଅଧୀନସ୍ଥ ସିମିଳିକିଆ, ଡପାକିଆ, ମାସନପାଙ୍ଗା ଗାଁ ଲୋକଙ୍କ ପାନୀୟ ଜଳ ପାଇଁ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ସୋଲାର ବୋରୱେଲ୍ ନିର୍ମାଣ କରାଯାଇଥିଲା। ଏହିସବୁ ଗାଁ ସାରା ପାଇପ୍ ବିଛା କାମ ଶେଷ ହୋଇଛି। ହେଲେ 2 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ଗାଁକୁ ପାଇପ୍ ସାହାଯ୍ୟରେ ଗୋଟିଏ ଦିନ ମଧ୍ୟ ମୁନ୍ଦେ ପାଣି ଆସିନାହିଁ। ଏହି ତିନି ଗାଁର ଲୋକେ ପ୍ରତିଦିନ ଖାଇବା ପିଇବା ପାଇଁ ଗାଁଠାରୁ କିଛି ଦୂରରେ ଥିବା ଚୁଆ ପାଣି ପିଉଛନ୍ତି। ଏହି ପାଣିରେ ଗାଁ ଲୋକମାନେ ଗାଧୁଆ ପାଧୁଆ, ଲୁଗାପଟା ସଫା କରିବା, ଶୌଚ ହେବା ସହ ଗାଈ ବଳଦ ମଧ୍ୟ ଗାଧୋଇଥାନ୍ତି। ସେହି ମଇଳା ପାଣିକୁ ତିନୋଟି ଗାଁର 100ରୁ ଉର୍ଦ୍ଧ୍ୱ ପରିବାର ଭଗବାନ ଉପରେ ଭରସା କରି ବ୍ୟବହାର କରିଥାନ୍ତି। ବେଳେବେଳେ ବିଭିନ୍ନ ରୋଗ ବେମାରରେ ପଡ଼ୁଥିବା ଜଣାପଡ଼ିଛି। ଏହି ପରିବାରମାନଙ୍କ ନିମନ୍ତେ ସୋଲାର ଟାଙ୍କି ଆଜକୁ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ନିର୍ମାଣ ହୋଇସାରିଥିଲେ ମଧ୍ୟ କାର୍ଯ୍ୟକ୍ଷମ ହେଉନାହିଁ। ପିଇବା ପାଣି ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟାଙ୍କି ନିର୍ମାଣ ହେବା ଦିନଠାରୁ ଗୋଟିଏ ଦିନ ମଧ୍ୟ ଗାଁକୁ ପାଣି ଆସିନଥିବା ସିମେଲିକିଆ ଗ୍ରାମର ଶାନ୍ତନୁ ବିସ୍ମାଝୀ, ଦିଲ୍ଲୀପ ମଲ୍ଲିକ, ଗଙ୍ଗା ବିସ୍ମାଝୀ, ବଦକା ପ୍ରଧାନୀ, ରମା ମଲ୍ଲିକ, ଟବେରୀ ପ୍ରଧାନ, ଶିବ ପ୍ରଧାନ ପ୍ରମୁଖ ଅଭିଯୋଗ କରିଛନ୍ତି। 50,000 ଲିଟର କ୍ଷମତା ବିଶିଷ୍ଟ ଏହି ପାଣି ଟାଙ୍କି ନିର୍ମାଣ କରାଯାଇ ଯେଉଁ ଉଦ୍ଦେଶ୍ୟରେ ପାନୀୟ ଜଳ ଯୋଗାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା, ତାହା ଏବେ ଅଚଳ ହୋଇ ରହିଛି। ଏଠି କଥା ଉଠୁଛି, ଯେଉଁ ସରକାରୀ ବାବୁ ଯେଉଁ ଠିକାଦାରକୁ ଦାୟିତ୍ୱ ଦେଇଥିଲେ ଏହି ପ୍ରକଳ୍ପ ନିର୍ମାଣ କରିବା ପାଇଁ, ସରକାରୀ ବାବୁ ଏବଂ ଠିକାଦାର ସଠିକ୍ କାମ ନ କରି ପ୍ରକଳ୍ପ ନାମରେ ଲୋକ ଦେଖାଣିଆ କିଛି ଟଙ୍କା ଖର୍ଚ୍ଚ କରି ବଳକା ଟଙ୍କାକୁ ହରିଲୁଟ୍ କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଦୀର୍ଘଦିନ ଧରି ଏହି ପ୍ରକଳ୍ପ ନିର୍ମାଣ ହୋଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ତୁରନ୍ତ ଏହାର ସମାଧାନ ପାଇଁ ଏନେଇ ଗ୍ରାମବାସୀ ବାରମ୍ବାର ପଞ୍ଚାୟତ, ବ୍ଲକରେ ଅଭିଯୋଗ କଲା ପରେ ବି କୌଣସି ସୁଫଳ ମିଳିନଥିବା ଜଣାପଡ଼ିଛି। ଏନେଇ ବୁଢ଼ାଗୁଡ଼ା ସରପଞ୍ଚ ତାତୁରା ପ୍ରଧାନଙ୍କୁ ପଚାରିବାରୁ ସେ କିଛି ଜାଣିନଥିବା କହିବା ସହିତ ଦାରିଙ୍ଗବାଡ଼ି ବିଡ଼ିଓ ଗଦାଧର ପାତ୍ରଙ୍କୁ ପଚାରିବାରୁ ସେ ଏହି ପ୍ରକଳ୍ପ ଉପରେ ତଦନ୍ତ କରି ତୁରନ୍ତ ଠିକ୍ କରାଯିବ ବୋଲି କହିଛନ୍ତି। ସେପଟେ ଗ୍ରାମରେ ତୁରନ୍ତ ପାନୀୟ ଜଳ ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରାନଗଲେ ଆଗାମୀ ଦିନରେ ବ୍ଲକ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ଫୁଲବାଣୀରୁ ବୈଦ୍ୟନାଥ ନାୟକଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।